ଦେଖୁନ୍, ସେ ଯାଇକରି ସେନୁ ବିଜୁ ଜନତା ଦଳ ତରଫରୁ ପ୍ରାର୍ଥୀ ହେଇଛନ୍, ବହୁତ ଭଲ୍ କଥା। ତାଙ୍କୁ ମୁଇଁ ବି ଶୁଭେଚ୍ଛା ଜଣେଇ ଦଉଛେଁ। କିନ୍ତୁ ବାରମ୍ବାର ମିଛ୍ କହବାରଟା ତାଙ୍କର୍ ଦେହରେ ରଚିଗଲାନ। ଯଦି ମିଛ୍ କହିକରି 10 ବର୍ଷ ଅତାବିରା ଅଞ୍ଚଳବାସୀଙ୍କୁ ନାଇଁ ଠକି ଦେଇତେ, ହୁଏତ ଆଜି ଅବସ୍ଥା ନାଇଁ ହେଇଥିତା। ଯଦି ଅଞ୍ଚଳରେ ପିସିର କାରବାର ବହୁତ ମାତ୍ରାରେ ନାଇଁ ବଢ଼େଇଥିତେ, ହୁଏତ ଆଜି ଅବସ୍ଥା ନାଇଁ ହେଇଥିତା, ତାଙ୍କୁ ନୂଆପଡ଼ା ଯିବାର୍କେ ନାଇଁ ପଡ଼ିଥିତା। କିନ୍ତୁ ସେ ଯେନ୍ ପିସି ରାଣୀ ବୋଲିକରି ଯେନ୍ ପରିଚିତ ଆନ୍, ମିଛୁଆ ରାଣୀ ବି ଆନ୍ ସେ। ଆଜି ତାଙ୍କର୍ କେତେବେଲେ ଆମର୍ ନିର୍ବାଚନ ମଣ୍ଡଳୀର ବିଭିନ୍ନ ଗାଁକେ ଯାଇକରି ସେ ଭାଷଣରେ କହିବେ ଯେ ଏଇଟା ମୋର୍ ମା ଘରେ। ମନା ନାଇନ ମା ଘର ବନାବାର୍ ଲାଗି କି ଭାଇ ଘର ବନାବାର୍ ଲାଗି ମନା ନାଇନ, କିନ୍ତୁ ଗୋଟେ ନିର୍ବାଚନ ସମୟରେ ମିଛ୍ କହବାରଟା ତାଙ୍କର ଚିରାଚରିତ୍ର ଚରିତ୍ରରେ ଅଛି। ଇତିହାସ ତାର ପୁନରାବୃତ୍ତି କରବାର୍କେ ଯାଉଛନ୍ ସେ। କାରଣ ସେ ଯେତେବେଲେ ଭେଡ଼େନ ଅଞ୍ଚଳରେ ଚେୟାରମ୍ୟାନ୍ ହେଇକରି ଥିଲେ, ଯେତେବେଲେ ଏଫିଡେଭିଟ୍ ଦିଆଯାଏସି, ସେ ଏଫିଡେଭିଟ୍ରେ ଦୁଇଟା ସନ୍ତାନରୁ ତିନିଟା ସନ୍ତାନ ଯଦି ଥିସନ୍, ସେମାନେ କଟି ଯାଏସନ୍, ଚେୟାରମ୍ୟାନ୍ ହେଇ ନାଇପାରନ୍। ଇ ମହାଶୟା ଆଜି ସୋ କଲ୍ଡ ଓଡ଼ିଶାର ନେତ୍ରୀ, ଯିଏ ବିଜୁ ମହିଳା ଦଳର ମହିଳା ନେତ୍ରୀ ହେଇଛନ୍, ଗୋଟେ ମା ହେଇକରି ଏଫିଡେଭିଟ୍ରେ ନିଜର ଗୋଟେ ଛୁଆକେ ସେ ଜାଗାରେ ଦେଖେଇ ନାଇଥାଇ ଯେ ଦୁଇଟା ଛୁଆକେ କେବଳ କଲମ, କାଗଜ, ପେନ୍, ପେପରରେ ଦେଖାଲେ, ଆଉ ଜଣକେ ନାଇଁ ଦେଖାଲେ। ମାନେ ପୁରା ଏଥିରେ ମାତୃତ୍ୱର କିଛି ନାଇଁ ନ ବୋଲିକରି ଧର୍ମ। ଆମେ ନିଜେ ରାଜନୀତି କରବାର୍ ଲାଗି ଏତେ ତଲ୍ ସ୍ତରକେ କାଇଁ କରି ଯିମା? ଯଦି ଆମେ ରାଜନୀତି କରୁଛୁଁ, ଆମେ ସ୍ୱୀକାର କରବାର୍ କଥା ଯେ ନାଇଁ, ମୋର୍ ଯୋଡ଼େ ଝିଅ ଗୋଟେ ପୁଅ ବୋଲିକି ସ୍ୱୀକାର କରବାର୍ କଥା। ଚିରାଚରିତ ଢଙ୍ଗରେ ସେ ସେଇ ଜାଗାରେ ମିଛ କହିକରି ଚେୟାରମ୍ୟାନ୍ ହେଇଥିଲେ। ଆଜି ଠିକ୍ ନିର୍ବାଚନ ବାଇ ଇଲେକ୍ସନ୍, ନୂଆପଡ଼ା ଇଲେକ୍ସନ୍ ଆସିଲା। ଆଜି ହଠାତ୍ ମା ଘର ପଦମପୁର ହେଇଗଲା, ମାମୁଁ ଘର ନୂଆପଡ଼ା ହେଇଗଲା। ଯେତେବେଲେ ଆମର୍ ଜାନବାରରେ ତାଙ୍କର୍ ଗାଁ ହଉଛେ ସିଦରା, ଯିଏ ପ୍ରାର୍ଥୀ ହେଇଛନ୍ ବିଜୁ ଜନତା ଦଳର, ତାଙ୍କର୍ ନିଜର ଗାଁ ସିଦରା। ନୂଆପଡ଼ାରେ କେନ୍ସି ମାମୁଁ ଥିବାରଟା ଆମେ ନାଇଁ ଜାନି। ନିର୍ବାଚନ ପାର ହେବାର୍ ଲାଗି, ନିର୍ବାଚନରେ ଲୋକଙ୍କୁ ମିଛ୍ କହିକରି କେନ୍ତା କରି ଭୋଟ ନେବାର୍ ଲାଗି ହଠାତ୍ ଆଜି ପଦମପୁରକେ ମା ଘର, ନୂଆପଡ଼ାକେ ମାମୁଁ ଘର। ଏଇଟା ଚିରାଚରିତ ହିସାବରେ ତାଙ୍କର ଯେନ୍ ମିଛ୍ କହବାରଟା ସବୁବେଲେ ରହି ଆସିଛେ, ସେ ମିଛ୍କେ ସେ ପ୍ରକାଶ କରୁଛନ୍। ଭାଇ, ତୁମେ କହ ଯେ ନାଇଁ, ମୋତେ ବିଜୁ ଜନତା ଦଳ ପଠେଇଛେ, ଆମେ ନୂଆପଡ଼ାରେ ମୁଇଁ ଚାରି ଚାରି ଥର ଅବଜର୍ଭର ହେଇକରି ଥିଲି, ମୋର୍ ସେ ଦକ୍ଷତା ଦେଖିକରି ନୂଆପଡ଼ାକେ ପଠାଯାଇଛେ, ମୋତେ ନୂଆପଡ଼ାବାସୀ ଗ୍ରହଣ କର ବୋଲିକରି କହ। ଏ ମିଛ କହିକରି ମା ଘର, ମାମୁଁ ଘର ଏସବୁ ବନେଇକରି ଭୋଟ ନେବାରଟା ଆପଣଙ୍କୁ ପୁରା ସମସ୍ତେ ଜାନିଛନ୍। ଆପଣ କେତେ ମିଛ କହିପାରସନ୍ ଆଉ କେତେ ପିସି କାରବାର କରିପାରସନ୍, ଆଉ ଆପଣ କାଣା ଆଞ୍ଜେ ଆପଣଙ୍କୁ ଅତାବିରା ଲୋକେ ଭଲ୍ ହିସାବରେ ଜାନିଛନ୍। ତ ନୂଆପଡ଼ାବାସୀଙ୍କୁ ଭକୁଆ ନାଇଁ ବନଉନ୍। ଆପଣ ଆପଣଙ୍କ ଦକ୍ଷତା ଦେଖେଇକରି ମୁଁ କହେମି, ଆପଣ ବିଜୁ ଜନତା ଦଳର ଗୋଟେ ସେନୁ ନିର୍ବାଚନ ଲଢ଼ବାର୍ ଲାଗି ଯାଇଛନ୍, ଆପଣ ଆପଣଙ୍କର ହିସାବରେ ଭୋଟ ମାଗୁନ୍। ଏ ଲୋକଙ୍କୁ ଭକୁଆ ବନାଇବାର ଯେନ୍ ଚେଷ୍ଟାଟେ କରୁଛନ୍, ଏଇଟା ଲୋକେ ବୁଝି ସାରିଛନ୍।